ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ ସାର୍। ତ ପିଲାମାନେ, ଆଜି କ'ଣ ଡିସ୍କସନ୍ କରିବା ଦେଖନ୍ତୁ। ଆଜିର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଆପଣମାନଙ୍କ ପାଇଁ ଦେଖାଉଛି କରୁଛି ଯେ ଅଲ୍ ଇଣ୍ଡିଆ ଲେଭେଲରେ ଯେଉଁ Government of India, Ministry of Railway, ଯେଉଁ RRB exam, ଯେଉଁ ରେଲୱେ ଏକ୍ଜାମ୍ ବାହାରିଥିଲା, ପୋଷ୍ଟ ଭେକେନ୍ସି ବାହାରିଥିଲା, ଆର୍ଆର୍ବିର ରେଲୱେର ଯେଉଁ ପୋଷ୍ଟ ବାହାରିଥିଲା, ବର୍ତ୍ତମାନ ଆପଣମାନେ ଥମ୍ବନେଲ୍ରୁ ବି ଜାଣିପାରୁଥିବେ ଯେ ରେଲୱେ ଏକ୍ଜାମ୍ର ଏକ୍ଜାମ୍ ଡେଟ୍ କ୍ୟାଲେଣ୍ଡରଟି ଛାଡ଼ି ସାରିଛି। ରିଭାଇଜ୍ ନୋଟିସ୍ ଗୋଟେ ଛାଡ଼ି ସାରିଛି ଯେ କେବେ ରେଲୱେ ଏକ୍ଜାମ୍ କରିବ ସବୁ ପୋଷ୍ଟର, ଜେଇ, ଏଏଲ୍ପି, ଆରପିଏଫ୍, ଏସ୍ଆଇ ସବୁ ଜିନିଷର ଛାଡ଼ି ସାରିଛି। ତ ଚାଲନ୍ତୁ ପିଲେ, ଡେରି କରିବାନି, ଡାଇରେକ୍ଟଲି ଆମେ ଡିସ୍କସନ୍ କରିବା କ'ଣ ରିଭାଇଜ୍ କରିଛି ପୋଷ୍ଟ ଉପରେ। ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦେଉଛି, ଯେଉଁମାନେ ବି ନ୍ୟୁ ଭିଉର୍ସ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ ଅଧିକ ସବୁ ପିଲାକୁ ସେୟାର କରନ୍ତୁ, ଯେମିତି ସେମାନେ ଜାଣିପାରିବେ ଯେ ରେଲୱେର ଏକ୍ଜାମ୍ ଡେଟ୍ଟି ଆସିଯାଇଛି। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଦେଖନ୍ତୁ, Government of India, Ministry of Railway, Railway Recruitment Board revise notice। ଗୋଟେ ନୋଟିସ୍ଟେ ରିଭାଇଜ୍ କରିଛି। କ'ଣ ପିଲେ ଦେଖନ୍ତୁ, tentative exam calendar for the CN 1 2004 ALP, CN 1 2024 RPF SI, CN centralise 2024 technical, CN 3 2024 JE CM metallurgical supervisor। ଦେଖନ୍ତୁ, ସବୁଯା ଜିନିଷର ଏଇଟା ପିଲେ କ'ଣ କ'ଣ ହେଉଛି ଦେଖନ୍ତୁ ଯେ ALP, then RPF SI, then technician, ଯାହା ଯାହା ପୋଷ୍ଟ ଭେକେନ୍ସି ବାହାରିଥିଲା ସବୁ ଯାକର ବର୍ତ୍ତମାନ ସେ କ'ଣ କରିଛି, ସବୁ ପୋଷ୍ଟର ଗୋଟେ ଟେଣ୍ଟେଟିଭ୍ କ୍ୟାଲେଣ୍ଡର ରିଭାଇଜ୍ କରିଛି। ସେ କ୍ୟାଲେଣ୍ଡର ଅନୁସାରେ ସମସ୍ତଙ୍କର ଏକ୍ଜାମ୍ କରିବ। ତ ମୁଁ କହିବା ଅନୁସାରେ କ'ଣ ପିଲେ, ସବୁ ପିଲାକୁ ସେୟାର କର, ଯେମିତି ସେମାନେ ମଧ୍ୟ ଜାଣିପାରିବେ, ଏକ୍ଜାମ୍ ଦେଇପାରିବେ। ଦେଖନ୍ତୁ ତ, ଦେଖନ୍ତୁ ପିଲେ, ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଗୋଟେ ନୋଟିସ୍କୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, tentative exam schedule for the above CN notified earlier is now revised under due to the submission reason। ଦେଖନ୍ତୁ, ସେ ଅଲରେଡ଼ି କହିଦେଇଛି। ଦେଖନ୍ତୁ, ନୋଟିସ୍ କେବେ ହେଇଥିଲା? 1/2024। ପୋଷ୍ଟ ହେଉଛି ALP, assistant loco pilot। CBT exam date ପିଲେ କେବେ ହେବ ଦେଖ, 25/11/2024ରୁ 29/11/2024। ମନେ ରଖନ୍ତୁ ପିଲେ, CBT online test ହେବ। ALP, assistant loco pilot train driver, assistant loco pilot train driver exam କେବେ ହେବ? 25/11, ମାନେ ନଭେମ୍ବର 25/11/2024ରୁ 29/11/2024 CBT 1ଟି ତୁମର କମ୍ପ୍ଲିଟଲି କରିବ। ଦେନ୍ ଚାଲିଯିବା କ'ଣ, RPF 1/2024, CN RPF 1/2024 କ'ଣ ଦେଖ, RPF SI post ହେଉଛି RPF SI, 2/12/2024ରୁ 12/12/2024ରେ ଶେଷ କରିବ। ମନେ ରଖନ୍ତୁ, RPF SI ଏକ୍ଜାମ୍ଟି ପିଲେ କେବେ କରିବ? ଡିସେମ୍ବର, 2 ଡିସେମ୍ବର 2024ରୁ 12/12/2024ରେ ସେ କମ୍ପ୍ଲିଟ୍ କରିବ। ସମସ୍ତେ ରେଡ଼ି ହେଇକି ଥାନ୍ତୁ। RPF SI date ମଧ୍ୟ ପଳେଇ ଆସିଲା। ଡିସେମ୍ବର ମାସରେ ସମସ୍ତଙ୍କର RPF exam ready ହେଇଯାଆନ୍ତୁ। ଅଲରେଡ଼ି କ୍ୟାଲେଣ୍ଡର ପଳେଇ ଆସିଛି, RPF exam ମଧ୍ୟ ହେଇପାରିବ। ତାପରେ ଯଦି ଦେଖିବା 2024 ଟେକ୍ନିସିଆନ୍, 18/12/2024ରୁ 29/12/2024ରେ ସେ ଟେକ୍ନିସିଆନ୍ର ଏକ୍ଜାମ୍ଟି କରିବ। ମନେ ରଖନ୍ତୁ, ଯେଉଁ ଟେକ୍ନିକାଲ୍ ପିଲାମାନେ ଆପ୍ଲାଏ କରିଥିଲେ, ଯେଉଁ ଟେକ୍ନିକାଲ୍ ପୋଷ୍ଟ ପାଇଁ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ସେମାନଙ୍କର କ'ଣ କରିବ ପିଲେ? 18/12/2024ରୁ 29/12/2024ରେ କମ୍ପ୍ଲିଟ୍ ହେଇଯିବ। ଦେନ୍ ରହିଲା ପିଲେ 3/2024 ଜେଇ ଆଉ ଅଦର, ଯେଉଁ ଜେଇ ଜୁନିୟର ଆସିଷ୍ଟାଣ୍ଟ ଆଉ ଅଦର ଯେଉଁ ଏକ୍ଜାମ୍ ଥିଲା, ଜେଇ ଅଦର ଥିଲା ରେଲୱେର, 13/12/2024ରୁ 17/12/2024 CBT 1ଟି କ୍ଲିୟର କରିବ। ଯେଉଁ CBT 1ଟି କ୍ଲିୟର କରିବ କେବେ? 13/12/2024ରୁ 17/12/2024ରେ CBT 1ଟି କ୍ଲିୟର କରିବ। ଅଲରେଡ଼ି ସେ ଦେଇସାରିଛି। ଦେନ୍ ପିଲେ ଆପଣମାନେ ନଜର ପକାଇଥିଲେ। ଦେନ୍ ତାପରେ ଦେଖନ୍ତୁ, ଆମର କ'ଣ ଦେଇଛି ଦେଖନ୍ତୁ, ମୁଁ ଅଲରେଡ଼ି ଦେଖାଇ ଦେଉଛି। ଦେଖନ୍ତୁ, the link of the viewing of exam city date downloading travel authority SC ST candidate will be made leave 10 day period prior to the exam date of respective CN of official website of RRB। ମନେ ରଖନ୍ତୁ, ସେ କ'ଣ କରିଛି ପିଲେ, କ'ଣ କରିଛି ଯେ 10 ଦିନ ଆଗରୁ ଲିଙ୍କ୍ ଦେବ। RRB ୱେବସାଇଟ୍ରେ ଗୋଟେ ଲିଙ୍କ୍ଟେ ଦେଇଦେବ। 10 ଦିନ ଆଗରୁ ନିଜ ନିଜର ଟ୍ରେନ୍ ଟିକଟ୍, ଟ୍ରାଭେଲ୍ ଟିକଟ୍ କେମିତି କ'ଣ କରିବେ ବୋଲି କହିଦେଇକରି 10 ଦିନର ଆଗରୁ ସେ ଆପଣମାନଙ୍କୁ ଲିଙ୍କ୍ ପଠାଇବ, ଅଫିସିଆଲ୍ ୱେବସାଇଟ୍ ଆର୍ଆର୍ରେ ପଠାଇଦେବ। Then downloading e call letter will start 4 day prior to the next exam date, examination exam city detailed intimation link। Then ପିଲେ କ'ଣ କରିବ? 4 ଦିନ ଆଗରୁ ନିଜର ଏକ୍ଜାମ୍ ଡେଟ୍ ଆଉ ସିଟି କଲ୍ ଲେଟର୍ କ'ଣ କରିବ? 4 ଦିନ ଆଗରୁ ସେ ମେନସନ୍ କରିଦେବ। ମନେ ରଖନ୍ତୁ, ଇ କଲ୍ ଲେଟର୍ଟା କେବେ? 4 ଦିନ ଆଗରୁ କରିବ। ସେ ସିଟି ଛାଡ଼ିଦେବ 10 ଦିନ ପରେ, ଇ କଲ୍ ଲେଟର୍ଟା କରିବ 4 ଦିନ ପରେ। ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଏବଂ ଯେଉଁ ଏକ୍ଜାମ୍ ସେଣ୍ଟରକୁ କ'ଣ ଦେଖନ୍ତୁ, Aadhaar linked biometric authentication of candidate will be done in the exam center prior to the enter the exam hall। ମନେ ରଖନ୍ତୁ, ଆଧାର କାର୍ଡ଼ ଆପଣମାନେ ଧରିକି ଯାଇଥିବେ ଏକ୍ଜାମ୍ ହଲ୍କୁ, ମଧ୍ୟ ଦେଇସାରିଛି, ଅଲରେଡ଼ି ସେ ଦେଇଦେଇଛି। ଆଧାର କାର୍ଡ଼ ଧରିକି ଯାଇଥିବେ, ତାହେଲେ ଏଣ୍ଟ୍ରି କରିବ, ନହେଲେ ତ ଏଣ୍ଟ୍ରି କରିପାରିବ ମୁସ୍କିଲ ହେବ ଏଣ୍ଟ୍ରି କରିବା। ବାସ୍, ଆପଣମାନଙ୍କ ପାଇଁ ଏତିକି ଥିଲା ପିଲେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଯେ କେତେବେଳେ ଏକ୍ଜାମ୍ ହେବ, ଏକ୍ଜାମ୍ କ୍ୟାଲେଣ୍ଡରଟି ରିଭାଇଜ୍ କେତେ ହେବ, ସବୁ ପିଲାକୁ ସେୟାର କରନ୍ତୁ, ଯେମିତି ସେମାନେ ଜାଣିପାରିବେ ଏବଂ ଏକ୍ଜାମ୍ଟି ଦେବେ। ମନେ ରଖନ୍ତୁ, SI, RPF SI date ମଧ୍ୟ ପଳେଇ ଆସିଛି ପିଲେ, ସମସ୍ତେ ରେଡ଼ି ହୁଅନ୍ତୁ, ଏକ୍ଜାମ୍ ଯେମିତି ଭଲ କରିବେ। ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଆଉ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତି ପିଲାମାନେ ଜାଣିପାରିବେ ଏକ୍ଜାମ୍ଟି କେବେ ହେବ। ପଢ଼ାପଢ଼ି ଜବରଦସ୍ତ କରନ୍ତୁ, ନିଜର ଯେମିତି ଗୋଟେ ପୋଷ୍ଟ ଅକ୍ତିଆର କରିପାରିବେ। ରହିଲୁ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।